ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପାପ ଅର୍ଜନର ମାଧ୍ୟମ ସବୁ କେମିତି ଥାଏ। ପାପ ଅର୍ଜନ ବହୁତ ଖରାପ। ଆମ ଲାଇଫରେ ଆମେ ଯେଉଁ ଯେଉଁ କଷ୍ଟକୁ ସବୁ ଭୋଗ କରୁଛନ୍ତି, ଯେ କୌଣସି କଷ୍ଟ, ଯେତେବେଳେ ଆମ ଆଖିରୁ ଲୁହ ଆସୁଛି, ଆମେ ଉଦାସ ହେଉଛନ୍ତି, ଆମକୁ ଯେଉଁ ଜିନିଷ ହଟ୍ କରୁଛି ତାର ଆମକୁ ପେ କରୁଛନ୍ତି। ଆମେ ସେଇଟା କାଦୁଅକୁ ଗୋଟେ ଟେକା ଫୋପାଡ଼ୁଛନ୍ତି, ମାନେ କାଦୁଅଟା ଛିଟକିକି ଆମ ଉପରେ ପଡ଼ିବ। ଗୋଟେ କର୍ମ କଲେ ତାର ରିଆକ୍ସନ୍ ଆସିଲା, କାହିଁକି ନାହିଁ? ସେମିତି ପାପ ଅର୍ଜନ, ଆମେ ଜଣଙ୍କୁ ଆଟାକ୍ କରିବା, ଜଣଙ୍କର ଜେଲସ୍ କରିବା, ଜଣଙ୍କର ଅର୍ଥକୁ ହଡ଼ପ କରିବା, ଜଣଙ୍କର ତାକୁ ତାର ସଫଳତାର ବାଧା ସୃଷ୍ଟି କରିବା, ତାକୁ ଆମେ ତା ପାଇଁ ଆମେ ବଡ଼ ଗାତ ଖୋଳିବା, ତ ସେଇଟା ହେଉଛି ଆମେ ଡାଇରେକ୍ଟ କଲେ ତ ତାର ଫଳ ଆମକୁ ମିଳେ। ସେଇଟା ଆମେ ପାପ ଅର୍ଜନ କଲେ। ତ ଦେଖନ୍ତୁ, ଦୁଇଟା ବ୍ୟାଙ୍କ ଅଛି, ଗୋଟେ ପୁଣ୍ୟର, ଗୋଟେ ପାପର। ପୁଣ୍ୟ କଲେ ପୁଣ୍ୟର ବ୍ୟାଙ୍କ ରହିଲା, ପାପ କଲେ ପାପର ବ୍ୟାଙ୍କ ରହିଲା। ଆମେ ଯେତେବେଳେ ଡାଇରେକ୍ଟ କଲେ ଆମେ ଭାବିବାନି କି ଆମେ କାହାର ପାପ କେମିତି ଆସିଥାଏ। ମୁଁ କହୁଛି, ଆମେ ଡାଇରେକ୍ଟ କଲେ, ଆଟାକ୍ କଲେ ଜଣକୁ, ତ ତାର କଷ୍ଟ, ତାର ଲୁହକୁ ମଧ୍ୟ ଆମ ପାଖକୁ ଆସିବ, ନିଶ୍ଚୟ ଭାବରେ ଆସିବ। ଏଥିରେ ଭାବିବାର କିଛି ନାହିଁ। ପୁରାପୁରି ଭାବରେ ଆମେ କହିବା, ଆମେ ଜଣକୁ ଧୋକା ଦେଇକି ଚାଲିଗଲେ, ଜଣକୁ କଷ୍ଟ ଦେଇ ଚାଲିଗଲେ, ଜଣକୁ ବାଧା ଦେଇ ଚାଲିଗଲେ, ତାର ଯେଉଁ ଲୁହ, ତାର ଯେଉଁ କଷ୍ଟ, ତାର ଆସିବ, ସେଟାକୁ କେହି ବନ୍ଦ କରିପାରିବେନି। ସେଟାକୁ ଯିଏ ବୁଝିଛନ୍ତି ନା, ସେଟାକୁ ସେ କରିବେନି। ଆଉ ଗୋଟେ ହେଉଛି ଆମେ ପରିବାର, ଆମର ସାଙ୍ଗସାଥି, ଆମର ସହକର୍ମୀଙ୍କର ପାପ ମଧ୍ୟ ଆମ ପାଖକୁ ଆସିଥାଏ। କେମିତି ମୁଁ କହୁଛି, ଜଣେ ଭୁଲ କରୁଛି, ଆମେ ଜାଣୁଛନ୍ତି, ଆମର ବିବେକ କହୁଛି ସେ ଭୁଲ କରୁଛି, ଆମେ ତା ସହିତ ଆଟାଚ୍ ଅଛନ୍ତି, ସେ ଭୁଲ କରୁଛି, ସେ ଭୁଲରୁ ଆମକୁ କିଛି ଫାଇଦା ମିଳୁଛି ଏବଂ ଆମେ ତାକୁ ଡାଇରେକ୍ଟ ନ କରି ତା ଦ୍ୱାରା ସେ କର୍ମକୁ ଆମେ କରାଉଛନ୍ତି, ସେ କରିବାର କର୍ମ ପାପ ଆମ ପାଖକୁ ଆସିବ। ଏଇଭଳି ଭାବରେ ଆମର ପରିବେଶରେ ଜଣେ ଭୁଲ କଥା କହି ମଜା ନେଉଛି, ଠିକ୍ ଅଛି, ଜଣେ ଅନ୍ୟକୁ ସମାଲୋଚନା କରୁଛି, ଆମେ ସେ କଥା ଶୁଣୁଛନ୍ତି, ଆମେ ତାର କଥାରେ ଇଣ୍ଟରେଷ୍ଟ ଦେଉଛନ୍ତି, ତାକୁ ଆମେ ଆହୁରି କହୁଛନ୍ତି କି ତୁ ସେଟା କର, ଯେଉଁଟାକି ଆମକୁ ଖୁସି ମିଳିବ। ଯେଉଁଟାକି ଅନ୍ୟକୁ କଷ୍ଟ ଦେଇ ଅନ୍ୟକୁ ଆମେ ଭୁଲରେ ନେଲେ, ତାକୁ କଷ୍ଟ ଦେଲେ ଏବଂ ତାଠୁ ଆମେ ଖୁସି ପାଇଲେ, ସେଇଟା କୌଣସି ଖୁସି ନୁହେଁ। ସେ ଜାଗାରେ ଆମେ ପାପକୁ ଅର୍ଜନ କଲେ। ଅନ୍ୟମାନେ ଆମର ପିଲା ଗୋଟେ ପ୍ରକାରର ଭୁଲ କରୁଛି, ଆମେ ଜାଣିଛନ୍ତି ସେ ଭୁଲ କରୁଛି, ଅନ୍ୟକୁ କଷ୍ଟ ଦେଉଛି, ଆମେ ସେ ଜାଗାରେ ନୀରବ ଦ୍ରଷ୍ଟା ରହିଲେ, ଆମର ସନ୍ତାନ, ତେଣୁ ଆମେ ତାକୁ କିଛି କହିବାନି, ତାର ପାପକୁ ଆମେ ଗ୍ରହଣ କଲେ। ପାପ ଗ୍ରହଣ ଏକା ନିଜ ଦ୍ୱାରା ହୋଇନଥାଏ, ଅନ୍ୟମାନଙ୍କ ଦ୍ୱାରା, ମା, ବାପା, ଭାଇ, ଭଉଣୀ, ସନ୍ତାନ, ସହକର୍ମୀ, ନିଜର ଯିଏ ରହିଲେ ତାଙ୍କର କର୍ମକୁ, ପାପର କର୍ମକୁ ଆମେ କିଛି ମାତ୍ରାରେ ଦେଖାଯିବ କିଏ କେତେ ପରିମାଣରେ ଆମେ ନୁ, ସବୁର ବାଲାନ୍ସ ସେ ପ୍ରକୃତି କରୁଛି, କୌଣସି ଜିନିଷ ଏଠୁ ଯାଉନି। ତେଣୁ ଆପଣ ଯେତେବେଳେ ଆପଣଙ୍କର ଚତୁଃପାର୍ଶ୍ୱକୁ ଯଦି ଆପଣ କ୍ଲିନ୍ ରଖିବେ, ଭୁଲ କରୁଛି, ଭୁଲରେ ତାକୁ ବାରଣ କରନ୍ତୁ, ତାର ମଜା ନିଅନ୍ତୁନି, ଭୁଲକୁ ଆପଣ ଦର୍ଶାନ୍ତୁ, ଠିକ୍ ନ ଲାଗୁଛି ସାଇଡ଼୍ ହେଇଯାଆନ୍ତୁ, କିନ୍ତୁ ସେଇ ପାପରେ ଆପଣ ସାମିଲ ହୁଅନ୍ତୁନି। କେବେ ବି ଅନ୍ୟର ବିଷୟରେ ଆଲୋଚନା କରିବା, ଅନ୍ୟର କଥାକୁ ଶୁଣିବା, ଅନ୍ୟ ଜଣେ ଭୁଲ କରୁଛି, ଆମେ ତାକୁ ବାରଣ କରିବା ସତ୍ତ୍ୱେ ଆମେ ତାକୁ ଆହୁରି ଉତ୍ସାହ ପ୍ରୋତ୍ସାହନ ଦେବା, ହଁ ଏଇଟା ଠିକ୍ ଅଛି, ତ ସେ ଜାଗାରେ ଆମେ ସେ ପାପକୁ ଗ୍ରହଣ କଲେ। ପାପ ଏକା ଏକା ହେଇନଥାଏ, ଅନ୍ୟମାନଙ୍କର କର୍ମର ପାପକୁ ବି ଆମେ କିଛି କିଛି ନେଇ ଆମର ପାପର ବ୍ୟାଙ୍କକୁ ମଧ୍ୟ ଭରପୁର କରିଥାନ୍ତି ଏବଂ ସେଇଟାକୁ କେତେ କେତେ ଜନ୍ମ କେତେ କେତେରେ ଆମେ ସେଇଟାକୁ ଯେଉଁଟାକି କର୍ମ ଦ୍ୱାରା ହିଁ, କଷ୍ଟ ଦ୍ୱାରା ହିଁ ସେଟାକୁ ଆମେ କ୍ଲିନ୍ କରିଥାନ୍ତି। ତେଣୁ ସେଇ ଜିନିଷକୁ ବାଲାନ୍ସ ଯଦି କରିବା, ତେବେ ଆମେ ମଧ୍ୟ ହାଲକା ରହିବା, ଆମକୁ କଷ୍ଟ ମଧ୍ୟ କମ୍ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।